ମୋତେ ବହୁତ ଖୁସି ଲାଗୁଛି। ପ୍ରଥମ ଜିନିଷ ହେଲା, ମାଲ୍ୟଗିରି ଆରମ୍ଭ ଏଇ ଆମ ଟିମ୍ ସାଙ୍ଗରେ, କୁନା ଭାଇ ସାଙ୍ଗରେ ମୁଁ ଆସିଥିଲି। ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଆମେ ଆରମ୍ଭ କରିଥିଲୁ ଏବଂ ଆଜି ଥର୍ଡ ୱିକ୍ ଆମର, ବୋଧେ ଥର୍ଡ ୱିକ୍ ଆମର ପୁରା ହେବା ପାଇଁ ଯାଉଛି ଏବଂ ବହୁତ ସକ୍ସେସଫୁଲ ହେଲା। ପୁଣି ଆମେ ଏଇଠି ଫେରିଛୁ, ପୁରୀରେ ଏଇଠି ପୁଣି ପଡ଼ିଲା, ବହୁତ ସକ୍ସେସଫୁଲ ହେଲା। ସମଗ୍ର ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ସକ୍ସେସଫୁଲ ହେଲା ଫିଲ୍ମ। ପୁରୀ ଟାଉନ୍ ହଲ୍ ସାଙ୍ଗରେ ବଢ଼ିଆ ବହୁତ ପୁରୁଣା କନେକ୍ସନ୍ ଅଛି ମୋର। ଦମନ ଫିଲ୍ମରୁ ପୁରୀ ଟାଉନ୍ ହଲ୍ ଆରମ୍ଭ ହେଇଥିଲା। ଆଜିକୁ 4th November ମନେ ଅଛି ମୋର, ବର୍ଷେ ପୁରା ହେବ ଦମନକୁ ବି ଏବଂ ପୁରୀ ଟାଉନ୍ ହଲ୍କୁ ବି। ଏଇଟା ବହୁତ ଲକି ପୁରୀ ଟାଉନ୍ ହଲ୍ ମୋ ପାଇଁ। ତ ପୁରୀ ଟାଉନ୍ ହଲ୍ର ସମସ୍ତ କର୍ମକର୍ତ୍ତାଙ୍କୁ, ପୁରୀ ଟାଉନ୍ ହଲ୍ର ମ୍ୟାନେଜରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ତାଙ୍କର ପ୍ରୟାସଟି ଏତେ ସଫଳ ଭାବରେ ସେମାନେ ଚଲେଇ ଆସିଛନ୍ତି ଏବଂ ଆଗକୁ ମଧ୍ୟ ସେମାନେ ଏଇ ପ୍ରୟାସଟି ତାଙ୍କର ଚଲାନ୍ତୁ। ଓଡ଼ିଆ ସିନେମା ପ୍ରତି ତାଙ୍କର ଏଇଟା ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ରିକ୍ୱେଷ୍ଟ କରିବି ଯେ ଏମିତି ଆହୁରି ହଲ୍ ତିଆରି ହେଇଯାଉ ପୁରୀରେ, ଯେଉଁଟା ଆମ ଓଡ଼ିଆ ସିନେମା ପାଇଁ ବହୁତ ଭଲ ହେବ ଆଗକୁ। ଏବଂ ବହୁତ ଖୁସି ଲାଗୁଛି, ପୁରୀର ଦର୍ଶକମାନେ ଏନ୍ଜୟ କରିପାରୁଛନ୍ତି ଆମ ଫିଲ୍ମଟି। ବହୁତ ଏକ୍ସାଇଟେଡ୍ ଆଉ ବହୁତ ଖୁସି ଲାଗୁଛି ମୋତେ।
ଆଜି ଦର୍ଶକଙ୍କୁ ଦେଖି ମଧ୍ୟ, ଯେହେତୁ ଲାଷ୍ଟ ଶୋରେ ଆପଣ ଯେହେତୁ ପହଞ୍ଚିଲେ, ଯେହେତୁ ସମସ୍ତଙ୍କ ଦର୍ଶକଙ୍କର ଗୋଟେ ଭଲ ପାଇବା ଥାଏ, ଯେହେତୁ ସୁପରଷ୍ଟାର ଆସିକି ପହଞ୍ଚିଲେ, ସେଭଳି ଭାବରେ ଲୋକଙ୍କର ଧାଡ଼ି ଲାଗିଥାଏ ଦର୍ଶକମାନଙ୍କର, କ'ଣ ନେଇ ମେସେଜ ଦେବେ?
ତାଙ୍କ ଖୁସି, ତାଙ୍କ ତାଳି ହିଁ ସବୁଠୁ ବଡ଼ ପୁରସ୍କାର ମୋ ପାଇଁ। ତାଙ୍କ ମୁହଁର ଯେଉଁ ହସ, ତାଙ୍କ ତାଳି, ତାଠୁ ବଡ଼ ପୁରସ୍କାର ଆଉ କିଛି ନୁହେଁ। ସେଇଟା ହିଁ ସବୁଠୁ ବଡ଼ ପୁରସ୍କାର। ବହୁତ ଭଲ ଲାଗେ।
ଜୟ ଜଗନ୍ନାଥ। ଏଇ ପୁରୀରୁ ଆମର ଆରମ୍ଭ ହୋଇଥିଲା। ଫାଷ୍ଟ ଆମେ ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ନିମନ୍ତ୍ରଣ ଦେଇଥିଲୁ ଫିଲ୍ମ ରିଲିଜ୍ର ପୂର୍ବଦିନ। ଭଗବାନଙ୍କ ଆଶୀର୍ବାଦରୁ ଆମର ଆଜି 3 ୱିକ୍ ସକ୍ସେସ୍ ହେଲା। ଯେହେତୁ ଆମର ପୁରୀରେ ହଲ୍ ନାହିଁ, ସେଥିପାଇଁ ଆମେ ଟାଉନ୍ ହଲ୍ରେ ରିଲିଜ୍ କଲୁ। ଆମର ଲାଷ୍ଟ ଇୟର୍ ଦମନ ବି ଟାଉନ୍ ହଲ୍ରେ ରିଲିଜ୍ ହେଇଥିଲା, ଯେଉଁଠିକି ଫିଲ୍ମ ଆରମ୍ଭ ହୋଇଥିଲା ଟାଉନ୍ ହଲ୍ରେ ରିଲିଜ୍ ହେବାର। ବହୁତ ଶୀଘ୍ର ପୁରୀରେ ହଲ୍ ବି ହେଉଛି ଅଡ଼ିଏନ୍ସମାନଙ୍କୁ ମନୋରଞ୍ଜନ କରିବା ପାଇଁ। ଆଜି ଟାଉନ୍ ହଲ୍ର ସମସ୍ତ କର୍ମକର୍ତ୍ତା, ସବ୍ କଲେକ୍ଟର, କଲେକ୍ଟର, ଜିଲ୍ଲା ପ୍ରଶାସନ, ଆମର ପୁରୀ ବିଧାୟକ, ପୁରୀ ଚେୟାରମ୍ୟାନ୍, ମିଡ଼ିଆ ବନ୍ଧୁମାନେ, ଆପଣମାନେ ସମସ୍ତେ ସାହାଯ୍ୟ ସହଯୋଗ କରିଥିବାରୁ। ଆଉ ସବୁଠୁ ମଜାର କଥା ହେଲା, ଆମର 2 ଦିନରେ ଆମର ସବୁତକ ଟିକେଟ୍ ହାଉସଫୁଲ୍ ଯାଇଛି। ଦର୍ଶକଙ୍କ ଭଲ ପାଇବା ଦେଖିକିରି ଅଡ଼ିଏନ୍ସ ମାନେ ରିକ୍ୱେଷ୍ଟ କରୁଛନ୍ତି କି ଆଉ 2 ଡେଜ୍ କରିବା ପାଇଁ। ଆମେ ଚେଷ୍ଟା କରିବୁ ଦିୱାଲି ଟାଇମ୍ରେ, ଯଦି ଟାଉନ୍ ହଲ୍ ଫ୍ରି ଥିବ କି କଲେକ୍ଟର ଆମକୁ ପରମିସନ୍ ଦେଲେ, ଦିୱାଲି ଟାଉନ୍ ଟାଇମ୍ରେ ଆମେ ପୁଣି ଆଉ 2 ଡେଜ୍ ଚଲେଇବା ପାଇଁ। Thank you, ଧନ୍ୟବାଦ।